Good morning Odisha. ଆଜି ଜୁନ୍ 27 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅଧିକ କ୍ଷମତା ସମ୍ପନ୍ନ ପିନାକ ରକେଟର ସଫଳ ପରୀକ୍ଷଣ। ତୋପ ରକେଟ ପ୍ରଣାଳୀର ବିକାଶ ଜାରି ରଖିଥିବା ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ପକ୍ଷରୁ ସ୍ୱଦେଶୀ ଭାବେ ବିକଶିତ ପିନାକ ରକେଟର ଅଧିକ ଦୂରଗାମୀ ଲକ୍ଷ୍ୟଭେଦ କ୍ଷମତା ଥିବା ବର୍ଦ୍ଧିତ ସଂସ୍କରଣର ସଫଳ ପରୀକ୍ଷଣ କରାଯାଇଛି। ଓଡ଼ିଶା ଉପକୂଳର ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ ଘାଟିରୁ ଏକ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ସହାୟତା ଏହି ରକେଟକୁ ପରୀକ୍ଷାମୂଳକ ଭାବେ ଗତ 2 ଦିନ ଧରି ସଫଳ ତାରିଖରେ ଉତ୍କ୍ଷେପଣ କରାଯାଇଛି। ନମ୍ବର 2, ବିଶ୍ୱ ବଜାରରେ ବଢୁଛି ଭାରତ ଚାଉଳର ଚାହିଦା। ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଶସ୍ତାରେ ଚାଉଳ ବିକ୍ରି କରୁଛି ଭାରତ। ଫଳରେ ବିଶ୍ୱରେ ଏବେ ଭାରତ ଚାଉଳର ଚାହିଦା ବଢୁଛି। ଚାଉଳ ରପ୍ତାନୀ ମାମଲାରେ ଲଗାତାର ଭାବେ ଭାରତଠାରୁ ମାତ୍ ଖାଉଛି ପାକିସ୍ତାନ। ଭାରତ ଶସ୍ତାରେ ଚାଉଳ ବିକ୍ରି କରୁଥିବାରୁ କ୍ଷତି ସହୁଛି ପଡ଼ୋଶୀ ଦେଶ। କମ୍ ମୂଲ୍ୟରେ ଭାରତ ଚାଉଳ ରପ୍ତାନୀ କରୁଥିବା ହେତୁ ପାକିସ୍ତାନ ଚାଉଳ ଶିଳ୍ପରେ ବହୁ ବାଧା ଉପୁଜୁଛି ବୋଲି ପାକିସ୍ତାନ ବ୍ୟବସାୟୀ ଅଭିଯୋଗ କରିଛି। କେବଳ ଏତିକି ନୁହେଁ, ଭାରତ ବିରୋଧରେ ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରେ ସେମାନେ ଗୁହାରି ଜଣାଇଛନ୍ତି। ପାକିସ୍ତାନୀ ୱେବସାଇଟ୍ ଡନ୍ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ପାକିସ୍ତାନ ଚାଉଳ ବ୍ୟବସାୟୀକୁ କ୍ଷତି ପହଞ୍ଚାଉଛି ଭାରତର ସବସିଡିଯୁକ୍ତ ଚାଉଳ। ପାକିସ୍ତାନର ଚାଉଳ ବ୍ୟବସାୟୀଙ୍କ ଏକ ପ୍ରତିନିଧି ଗୁରୁବାର ଦିନ କହିଛନ୍ତି, ଇମ୍ରାନ ସରକାର ନୂଆଦିଲ୍ଲୀ ବିରୋଧରେ ବିଶ୍ୱ ବାଣିଜ୍ୟ ସଂଗଠନ ନିକଟରେ ଫେରାଦ ଦେବା ଉଚିତ, କାରଣ ଭାରତ ଖାଦ୍ୟ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛି। ନମ୍ବର 3, ଏଣିକି ଗର୍ଭବତୀ ମହିଳା ମଧ୍ୟ ନେଇପାରିବେ ମହାମାରୀ ଟୀକା। ଏଣିକି ଗର୍ଭବତୀ ମହିଳା ମଧ୍ୟ ନେଇପାରିବେ ମହାମାରୀ ଟୀକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ମହାମାରୀ ଟୀକା ଗର୍ଭବତୀ ମହିଳାଙ୍କ ପାଇଁ ଉପଯୋଗୀ ହେବ। ଭାର୍ଗବ କହିଛନ୍ତି, ଗର୍ଭବତୀ ମହିଳା ମଧ୍ୟ ଟୀକା ନେବା ଉଚିତ। ଆଉ ମହାମାରୀରୁ ଗର୍ଭବତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ଦେଖି ଟୀକାକରଣ ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି। ନମ୍ବର 4, ଇନ୍ଦୋର ସୁରତକୁ ମିଳିଲା ଶ୍ରେଷ୍ଠ ସ୍ମାର୍ଟ ସିଟି ପୁରସ୍କାର। ରାଜ୍ୟରେ ବାଜି ମାରିଲା ୟୁପି। ସୁରତ ପୁଣି ଶ୍ରେଷ୍ଠ ସ୍ମାର୍ଟ ସିଟି। 2020ରେ ଶ୍ରେଷ୍ଠ 100 ତାଲିକାରେ ଶୀର୍ଷରେ ରହିଛି ସୁରତ। ତା ସହ ଏଥର ଏହି ତାଲିକାରେ ଯୋଡ଼ି ହୋଇଛି ମଧ୍ୟପ୍ରଦେଶର ଇନ୍ଦୋର ସହର। ପ୍ରଥମ ଥର ପାଇଁ ଦୁଇଟି ସହରକୁ ମିଳିତ ଭାବେ ଏହି ପୁରସ୍କାର ମିଳିବ। ପରିବେଶ, ସାମାଜିକ ମନୋଭାବ, ପ୍ରଶାସନ ସଂସ୍କୃତି, ପରିଷ୍କାର ପରିଚ୍ଛନ୍ନ ଜଳର ସର୍ବୋତ୍ତମ ଯୋଗାଣ ଏବଂ ଉତ୍ତମ ଭିତ୍ତିଭୂମି ଦୃଷ୍ଟିରୁ ଉଚ୍ଚ ସହରକୁ ଶ୍ରେଷ୍ଠ ସ୍ମାର୍ଟ ସିଟି ମାନ୍ୟତା ମିଳିଛି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ସ୍ମାର୍ଟ ସିଟି ରାଙ୍କିଙ୍ଗ ତାଲିକା ପ୍ରକାଶ କରିଛନ୍ତି। ସେହିଭଳି ଶ୍ରେଷ୍ଠ ରାଜ୍ୟ ଭାବେ ଉତ୍ତରପ୍ରଦେଶକୁ ସମ୍ମାନ ମିଳିଛି। ସମସ୍ତ ଦିଗରେ ଭଲ ପ୍ରଦର୍ଶନ କରିଥିବାରୁ କେନ୍ଦ୍ର ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ପୁରସ୍କାର ଘୋଷଣା ହୋଇଛି। ନମ୍ବର 5, ଟିକାକରଣ ସନ୍ତୋଷଜନକ, କିନ୍ତୁ ଏନ୍ଜିଓଙ୍କ ସହାୟତା ନେବାକୁ ପରାମର୍ଶ ଦେଲେ ମୋଦି। ଦେଶରେ ଚାଲିଥିବା ମହାମାରୀ ବିରୋଧୀ ଟିକାରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ କାର୍ଯ୍ୟକ୍ରମ ଜୋରଦାର କରାଯାଇଥିବାରୁ ମୋଦି ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଅଧିକରୁ ଅଧିକ ଲୋକ ପାଖରେ ଏହାର ଫାଇଦା ପହଞ୍ଚାଇବା ପାଇଁ ସେ ଏନ୍ଜିଓ ମାନଙ୍କର ସହାୟତା ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ମୋଦିଙ୍କ ଅଫିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଶନିବାର ସମୀକ୍ଷା ବୈଠକରେ ଦେଶରେ ଚାଲିଥିବା ଟିକାକରଣ ସମ୍ପର୍କରେ ବିସ୍ତୃତ ତଥ୍ୟ ଅଧିକାରୀମାନେ ଉପସ୍ଥାପନ କରିଥିଲେ। ପ୍ରଧାନମନ୍ତ୍ରୀ ବୟସ ଅନୁସାରେ ଟିକାକରଣ ସଂଖ୍ୟାକୁ ଯାଞ୍ଚ କରିଥିଲେ। ନମ୍ବର 6, ଆସନ୍ତା ମାସରୁ ଭାରତରେ ମିଳିବ ସିଙ୍ଗଲ ଡୋଜ୍ ମହାମାରୀ ଟିକା। ଭାରତରେ ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ସରକାରଙ୍କର ଏହି ଉଦ୍ୟମକୁ ବୁଷ୍ଟର ଯୋଗାଇବା ପାଇଁ ଆସନ୍ତା ମାସରୁ ଆଉ ଗୋଟିଏ ବିଦେଶୀ କମ୍ପାନୀର ମହାମାରୀ ଟିକା ଭାରତରେ ଉପଲବ୍ଧ ହେବ। ବିଦେଶୀ କମ୍ପାନୀ ଜନସନ ଆଣ୍ଡ ଜନସନ ପ୍ରସ୍ତୁତ କରିଥିବା ମହାମାରୀ ଟିକା ଜୁଲାଇ ମାସରୁ ଭାରତରେ ମିଳିବ ବୋଲି ସରକାର ସୂତ୍ରରୁ ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ସିଙ୍ଗଲ ଡୋଜ୍ ମହାମାରୀ ଟିକା। ପୂର୍ବରୁ ଭାରତରେ ଉପଲବ୍ଧ ହେଉଥିବା ଟିକାଗୁଡ଼ିକ ଡବଲ ଡୋଜ୍ ରହିଥିଲା। କିନ୍ତୁ Johnson and Johnson single dose ହୋଇଥିବାରୁ ଟିକାକରଣ ଜୋରଦାର ହେବ ବୋଲି ଆଶା କରାଯାଉଛି। The Association of Health Care Provider ବ୍ୟକ୍ତିଗତ ଭାବେ ଆମେରିକୀୟ କମ୍ପାନୀ ଜନସନ ଆଣ୍ଡ ଜନସନ ଟିକା ଦେଶକୁ ଆଣିବାକୁ ପ୍ରକ୍ରିୟା ଜାରି ରଖିଛନ୍ତି। ନମ୍ବର 7, ପ୍ରତିଟି ଭାରତୀୟଙ୍କ ଦ୍ୱାରା ଭାରତୀୟଙ୍କ ପାଇଁ ଅଯୋଧ୍ୟା ସହର। ଉତ୍ତରପ୍ରଦେଶରେ ଥିବା ଅଯୋଧ୍ୟାର ବିକାଶ ପାଇଁ ଅଣ୍ଟା ଭିଡ଼ିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଅଯୋଧ୍ୟା ଆମ ସଂସ୍କୃତିର ସବୁଠୁ ଭଲ ବିକାଶର ଶ୍ରେଷ୍ଠ ସହର ଭାବେ ପରିଚୟ ଲାଭ କରିବ। ଏଥିସହ ଅଯୋଧ୍ୟା ପ୍ରତିଟି ଭାରତୀୟଙ୍କ ପାଇଁ ଓ ଭାରତୀୟଙ୍କ ଦ୍ୱାରା ଗଠିତ ହୋଇଥିବା ସହର ବୋଲି ମୋଦି ଏହି ସମୟରେ କହିଛନ୍ତି। ଏହି ସମୀକ୍ଷା ବୈଠକ ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିକାଶ ପାଇଁ ପ୍ରସ୍ତୁତ ହୋଇଥିବା ଭିଜନ ଡକୁମେଣ୍ଟ ମୋଦିଙ୍କ ଆଗରେ ଉପସ୍ଥାପନ କରିଥିଲେ। ଭିତ୍ତିଭୂମି, ରେଳ ଲାଇନ ଓ ଗୋଟିଏ ଏୟାରପୋର୍ଟ ଅଯୋଧ୍ୟାରେ ତିଆରି ହେବ ବୋଲି ଯୋଜନା ହେଉଥିବା ସେ କହିଥିଲେ। ନମ୍ବର 8, ଅଷ୍ଟମ ମାସରେ ପହଞ୍ଚିଲା ଚାଷୀଙ୍କ ବିକ୍ଷୋଭ। ନମ୍ବର 8, ଅଷ୍ଟମ ମାସରେ ପହଞ୍ଚିଲା ଚାଷୀଙ୍କ ବିକ୍ଷୋଭ। ଆନ୍ଦୋଳନ ବନ୍ଦ କରିବାକୁ କୃଷିମନ୍ତ୍ରୀଙ୍କ ନିବେଦନ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ବିରୋଧରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଶନିବାର ଅଷ୍ଟମ ମାସରେ ପ୍ରବେଶ କରିଛି। ଦୀର୍ଘ ମାସ ହେଲାଣି ସେମାନେ ଦିଲ୍ଲୀର ସୀମାନ୍ତ ଅଞ୍ଚଳରେ ଖରା, ବର୍ଷା, ମହାମାରୀ ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ କରି ଚାଲିଛନ୍ତି। ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ହେବାରେ ଲାଗିଛି। ଏଥିପାଇଁ ଶନିବାର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଚାଷୀମାନଙ୍କୁ ବିକ୍ଷୋଭ ଶେଷ କରି ଆଲୋଚନା କରିବାକୁ ଆସିବା ପାଇଁ ପରାମର୍ଶ ଦେଇଛନ୍ତି। କୃଷି ଆଇନରେ ଥିବା ସବୁ ପ୍ରକାର ପ୍ରାବଧାନ ଉପରେ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନେବାକୁ ସରକାର ରାଜି ଥିବା ସେ କହିଛନ୍ତି। ନମ୍ବର 9, ବ୍ରିଟେନରେ ଲାମ୍ବଡା ଓ ଡେଲ୍ଟା ଭେରିଏଣ୍ଟ ଆତଙ୍କ। ବ୍ରିଟେନରେ ସପ୍ତାହକ ମଧ୍ୟରେ ମହାମାରୀର ଡେଲ୍ଟା ଭେରିଏଣ୍ଟ ଦ୍ୱାରା 35,204 ଜଣ ସଂକ୍ରମିତ ହୋଇଛନ୍ତି। ଏହି ସମସ୍ତ ଆକ୍ରାନ୍ତଙ୍କୁ ମିଶାଇଲେ ବ୍ରିଟେନରେ ମୋଟ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ସଂଖ୍ୟା 1,11,157କୁ ବୃଦ୍ଧି ପାଇଛି। ଭାରତରେ ପ୍ରଥମେ ଦେଖାଦେଇଥିବା ଏହି ଡେଲ୍ଟା ଭେରିଏଣ୍ଟ 70ରୁ ଅଧିକ ଦେଶରେ ଚିହ୍ନଟ ହୋଇଛି। ଶୁକ୍ରବାର ସାପ୍ତାହିକ ମହାମାରୀ ରିପୋର୍ଟ ଉପରେ ବ୍ରିଟେନର ପବ୍ଲିକ ହେଲ୍ଥ ଇଂଲଣ୍ଡ କହିଛି ଯେ ଗୋଟିଏ ସପ୍ତାହ ମଧ୍ୟରେ ଡେଲ୍ଟା ଭେରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା 46% ବଢ଼ିଛି। ନମ୍ବର 10, ଚାଇନା ଟିକା ନେଇ ଇଣ୍ଡୋନେସିଆରେ ଅନେକ ସ୍ୱାସ୍ଥ୍ୟକର୍ମୀ ଗୁରୁତର। ମେଡ୍ ଇନ୍ ଚାଇନା ମହାମାରୀ ଟିକା ସିନୋଭାକ୍ ନେବା ପରେ ଗୁରୁତର ହୋଇଛନ୍ତି ଇଣ୍ଡୋନେସିଆର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଏମାନେ ସମସ୍ତେ ମହାମାରୀ ହସ୍ପିଟାଲରେ ନିୟୋଜିତ ଥିଲେ। ଏମିତିକି କିଛି ଡାକ୍ତରଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ସିନୋଭାକ୍ ନେବାର ଡବଲ ଡୋଜ୍ ନେବା ପରେ ଏଯାବତ୍ 20 ଜଣ ଡାକ୍ତରଙ୍କର ମୃତ୍ୟୁ ଘଟିଛି। ଖାଲି ଏତିକି ନୁହେଁ, 5 ମାସ ପୂର୍ବରୁ ଟିକା ନେବା ପରେ 31 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ କେଉଁ କାରଣ ପାଇଁ ମୃତ୍ୟୁ ଘଟିଛି, ସେ ନେଇ ଏବେ ଇଣ୍ଡୋନେସିଆର ସରକାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନମ୍ବର 11, ଜର୍ଜ ଫ୍ଲଏଡ୍ ମୃତ୍ୟୁ ମାମଲା, ଡେରେକଙ୍କୁ 22 ବର୍ଷ 6 ମାସ ଜେଲ୍। ଆମେରିକାର କୃଷ୍ଣକାୟ ନାଗରିକ ଜର୍ଜ ଫ୍ଲଏଡଙ୍କୁ ହତ୍ୟା କରିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ ପୁଲିସ ଅଫିସର ଡେରେକ୍ ଚୋଭିନିଙ୍କୁ ଦଣ୍ଡ ଦେଇଛନ୍ତି ସ୍ଥାନୀୟ କୋର୍ଟ। କୋର୍ଟ ଏହି ମାମଲାରେ ତାଙ୍କୁ 22 ବର୍ଷ 6 ମାସର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ୱାଶିଂଟନର ହେନିପିନ୍ କାଉଣ୍ଟି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ନମ୍ବର 12, ଦ୍ୱିତୀୟ ଭଳି ତୃତୀୟ ଲହର ତାଣ୍ଡବ ରଚିବନି କହିଲା ଆଇସିଏମ୍ଆର୍। ମହାମାରୀର ଦ୍ୱିତୀୟ ଲହର ସାରା ଦେଶରେ ଭୟାନକ ସ୍ଥିତି ଉପୁଜିଥିଲା। ଯଦିଓ ଏହି ମହାମାରୀ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ଆଗକୁ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞ କହିସାରିଛନ୍ତି। ଯେହେତୁ ପ୍ରଥମ ଥର ତୁଳନାରେ ଦ୍ୱିତୀୟ ଲହର ଅଧିକ ଭୟାନକ ଥିଲା, ତେଣୁ ତୃତୀୟ ଲହର ଆହୁରି ଭୟାନକ ହେବ ବୋଲି ଆକଳନ କରାଯାଉଛି। ହେଲେ ଏମିତି କିଛି ହେବନି। ଲଣ୍ଡନ ସ୍ଥିତ ଇମ୍ପେରିଆଲ କଲେଜ ଓ ଆଇସିଏମ୍ଆର୍ ମିଳିତ ଭାବେ ଏପରି ଅଧ୍ୟୟନ କରି ଆଶଙ୍କା କରିଛନ୍ତି। ନମ୍ବର 13, ଭାରତରେ ଉତ୍ପାଦନ ହେଲା ଆଉ ଏକ ବିଦେଶୀ ଟିକା ନୋଭାଭାକ୍ସ। ପୁଣେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକୀୟ ଟିକା ନୋଭାଭାକ୍ସର ଉତ୍ପାଦନ ଆରମ୍ଭ କରିଛି। ଏହା ଫଳରେ ଭାରତରେ ମହାମାରୀ ଟିକାର ଉପଲବ୍ଧତା ଆହୁରି ବଢ଼ିବାର ସମ୍ଭାବନା ରହିଛି। ରବିବାର ସିରମ ଇନଷ୍ଟିଚ୍ୟୁଟ୍ର ଏମ୍ଡି ଅଦର ପୁନାୱାଲା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ସେ ଲେଖିଥିଲେ ଯେ ଆମେରିକୀୟ ଟିକା ନୋଭାଭାକ୍ସର ପ୍ରଥମ ବ୍ୟାଚ୍ ଟିକା ଚଳିତ ସପ୍ତାହରେ ଉତ୍ପାଦନ ହୋଇଛି। 18 ବର୍ଷରୁ କମ୍ ବୟସ ଅର୍ଥାତ୍ ଆମ ଭବିଷ୍ୟତ ପିଢ଼ିକୁ ସୁରକ୍ଷା କରିବାରେ ଏହା ସହାୟକ ହୋଇପାରିବ। ଏହି ବୟସ ଶ୍ରେଣୀ ପାଇଁ ଏହି ଟିକାର ପରୀକ୍ଷଣ ଏବେ ଜାରି ରହିଛି। ନମ୍ବର 14, ଜୁଲାଇ ମାସରେ ଭାରତରେ ଉପଲବ୍ଧ ହେବ ଜନସନ ଆଣ୍ଡ ଜନସନ ମହାମାରୀ ଟିକା। ଜନସନ ଆଣ୍ଡ ଜନସନଙ୍କ ଦ୍ୱାରା ବିକଶିତ ହୋଇଥିବା ମହାମାରୀ ଟିକା ଚଳିତ ବର୍ଷ ଜୁଲାଇ ସୁଦ୍ଧା ଭାରତରେ ଅଳ୍ପ ପରିମାଣରେ ଉପଲବ୍ଧ ହେବ ବୋଲି ସୂତ୍ରରୁ ପ୍ରକାଶ। Association of Health Care Providers ବ୍ୟକ୍ତିଗତ ଭାବେ ଆମେରିକା ଭିତ୍ତିକ ଉତ୍ପାଦନକୁ ଏହି ଟିକା କ୍ରୟ ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ନମ୍ବର 15, ମହାନଦୀ ଜଳ ବିବାଦ ମାମଲା, ବାହାରିଲାନି ସମାଧାନର ବାଟ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଶନିବାର ହୋଇଥିବା 21ତମ ଶୁଣାଣିରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଟ୍ରିବ୍ୟୁନାଲ ଏହି ମାମଲାର ଶୁଣାଣିକୁ ଅଗଷ୍ଟ 14 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଶନିବାରର ଶୁଣାଣିରେ ଟ୍ରିବ୍ୟୁନାଲ କେନ୍ଦ୍ର ଏଜେନ୍ସିମାନଙ୍କୁ ନୋଟିସ୍ ଜାରି କରି 6 ସପ୍ତାହ ଭିତରେ ମହାନଦୀ ଜଳ ସମ୍ପର୍କିତ ସମସ୍ତ ନଥିପତ୍ର ଓ ଦସ୍ତାବିଜ ଉଭୟ ଓଡ଼ିଶା ଏବଂ ଛତିଶଗଡ଼କୁ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, କଲମ୍ବିଆ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଉପରେ ଆଖିବୁଜା ଗୁଳିଚାଳନା କଲେ ଆକ୍ରମଣକାରୀ। କଲମ୍ବିଆର ରାଷ୍ଟ୍ରପତି ଇଭାନ ଡୁକେଙ୍କ ହେଲିକପ୍ଟର ଉପରେ ଆଖିବୁଜା ଆକ୍ରମଣ କଲେ ଆକ୍ରମଣକାରୀ। ଖୋଦ୍ ରାଷ୍ଟ୍ରପତି ଏ ବାବଦରେ ସୂଚନା ଦେଇ କହିଛନ୍ତି ଯେ ଭେନେଜୁଏଲା ସୀମାବର୍ତ୍ତୀ ଦକ୍ଷିଣ କାଟାଟୁମ୍ବୋରେ ତାଙ୍କୁ ଏବଂ ତାଙ୍କ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର ଉପରକୁ ଗୁଳି ଚଳାଇଥିଲା। ରାଷ୍ଟ୍ରପତିଙ୍କ ବିମାନ ଉପରେ ସିଧାସଳଖ ଆକ୍ରମଣର ଏହା ହେଉଛି ପ୍ରଥମ ଘଟଣା। ଡୁକେ କହିଛନ୍ତି ଯେ ହେଲିକପ୍ଟରରେ ଥିବା ସମସ୍ତ ଲୋକ ସୁରକ୍ଷିତ ଅଛନ୍ତି। ନମ୍ବର 17, ଗରିବ ରାଷ୍ଟ୍ରମାନଙ୍କର ଟିକା ଅଭାବ ହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିବେଦନ, ଆମକୁ ଖାଲି ଟିକା ଦିଅନ୍ତୁ। ଗରିବ ରାଷ୍ଟ୍ରମାନଙ୍କରେ ଟିକା ଘୋର ଅଭାବ ପଡ଼ିଥିବା ବେଳେ ମହାମାରୀ ସଂକ୍ରମଣର ବିଶେଷ ବିପଦ ନଥିବା ତରୁଣମାନଙ୍କୁ ଟିକା ଦେବା ସହ ବିତ୍ତଶାଳୀ ମାନେ ସାମାଜିକ ବ୍ୟବସ୍ଥା ଚାଲୁ କଲେଣି ବୋଲି ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେସେସ୍ କହିଛନ୍ତି, ସମଗ୍ର ବିଶ୍ୱରେ ଡେଲ୍ଟା ଭେରିଏଣ୍ଟ ବିସ୍ତାର ଲାଭ କରୁଥିବା ବେଳେ ବିଗତ ସପ୍ତାହ ତୁଳନାରେ ଗତ ସପ୍ତାହରେ ନୂତନ ସଂକ୍ରମଣ ଏବଂ ମୃତ୍ୟୁହାର ପ୍ରାୟ 40% ବୃଦ୍ଧି ପାଇଥିବା ଆଫ୍ରିକାର ପରିସ୍ଥିତି ଅତି ବିପଜ୍ଜନକ। ସେ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୂପେ ଆମେ ବିଫଳ ହୋଇଥିବାରୁ ଆମ ବିଶ୍ୱ ବିଫଳ ହୋଇଛି। ନମ୍ବର 18, ମହାମାରୀ ମୃତ୍ୟୁରେ ମିଳିଥିବା ସହାୟତା ଉପରୁ ନିଆଯିବ ନାହିଁ ଇନକମ୍ ଟ୍ୟାକ୍ସ। ମହାମାରୀ ଚିକିତ୍ସାରେ ହେଉଥିବା ଖର୍ଚ୍ଚ ବା ମହାମାରୀ ଯୋଗୁଁ ମୃତ୍ୟୁ ହେଲେ ମିଳୁଥିବା ସହାୟତା ଉପରେ ଆୟକର ଆଦାୟ କରାଯିବ ନାହିଁ। ଏହା ବାଦ ମହାମାରୀରେ ଯଦି ପରିବାରର ମୁଖ୍ୟଙ୍କର ମୃତ୍ୟୁ ହୋଇଯିବ ଓ ତାଙ୍କ ପରିବାରକୁ କୌଣସି ସହାୟତା ମିଳିବ, ଏହା ଉପରୁ ମଧ୍ୟ ଆୟକର ଆଦାୟ କରାଯିବ ନାହିଁ। ଆୟକର ବିଭାଗର ସୂଚନା ଅନୁସାରେ ମହାମାରୀ ଚିକିତ୍ସା ପାଇଁ ଅନେକ ଟିକସଦାତା ସେମାନଙ୍କ ନିଯୁକ୍ତିଦାତା କିମ୍ବା ଅନ୍ୟ କୌଣସିଠାରୁ ସାହାଯ୍ୟ ନେଇଥିଲେ, ତାହା ଆୟକର ତାଲିକାରୁ ବାଦ୍ ଦିଆଯାଇଛି। ନମ୍ବର 19, ଗ୍ରାମାଞ୍ଚଳ ଦୁର୍ଗମ ଅଞ୍ଚଳରେ ଡିଜିଟାଲ ସଂଯୋଗୀକରଣ ଦୃଢ଼ ପାଇଁ କହିଲେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନା ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଦେଶର ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ଖରାପ ଡିଜିଟାଲ ସଂଯୋଗର ସମାଧାନ ପାଇଁ ଚିଠି ଲେଖିଛନ୍ତି। ସେ ଦର୍ଶାଇଛନ୍ତି ଯେ ଖରାପ ଡିଜିଟାଲ ସଂଯୋଗ ଯୋଗୁଁ ନ୍ୟାୟ ପ୍ରଦାନ ଗତି ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ଶନିବାର ଦିନ ଏକ ପୁସ୍ତକ ଉନ୍ମୋଚନ ସମାରୋହରେ ଜଷ୍ଟିସ୍ ରମନା କହିଛନ୍ତି ଯେ ଗ୍ରାମାଞ୍ଚଳ, ଆଦିବାସୀ, ଦୂର ତଥା ପାହାଡ଼ିଆ ଅଞ୍ଚଳରେ ଖରାପ ସଂଯୋଗ ନ୍ୟାୟ ବିତରଣର ଗତି ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ନମ୍ବର 20, ଦଶମ ପରୀକ୍ଷାରେ ପାସ୍ କଲେ ଆଡମିସନକୁ ନେଇ ଚିନ୍ତା। ଦଶମ ରେଜଲ୍ଟକୁ ନେଇ ପିଲା ଯେତିକି ଖୁସି ନୁହଁ, ତାଠୁ ବେଶୀ ଆଶଙ୍କା ଆଡମିସନକୁ ନେଇ। ପ୍ରତିବର୍ଷ ଯୁକ୍ତ ଦୁଇରେ ପ୍ରାୟ ଲକ୍ଷେ ସିଟ୍ ଖାଲି ପଡୁଥିବା ବେଳେ ଚଳିତ ବର୍ଷ ପରିସ୍ଥିତି ଓଲଟା ହୋଇଛି। ଯୁକ୍ତ ଦୁଇ, ଆଇଟିଆଇ, ଡିପ୍ଲୋମା, ଅନ୍ୟ ଘରୋଇ କଲେଜକୁ ମିଶାଇ ପ୍ରାୟ 6,03,000 ସିଟ୍ ରହିଛି। ତେବେ ପାସ୍ କରିଥିବା 6,17,000 ପିଲା ଏବଂ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ପାଖାପାଖି 10,000 ଛାତ୍ରଛାତ୍ରୀଙ୍କୁ ମିଶାଇ ପ୍ରାୟ 6,28,000 ସିଟ୍ ଆବଶ୍ୟକ। ବିଶେଷ କରି ଉପାନ୍ତ ଅଞ୍ଚଳରେ ପାଖ କଲେଜରେ ସିଟ୍ ନ ମିଳିଲେ ଡ୍ରପ୍ ଆଉଟ୍ ହାର ବଢ଼ିପାରେ ବୋଲି ଆଶଙ୍କା ଉପୁଜିଲାଣି। ଏଭଳି ସ୍ଥିତିରେ ଆଞ୍ଚଳିକ ଭିତ୍ତିରେ ସିଟ୍ ବଢ଼ାଇବା ଏକମାତ୍ର ସମାଧାନ ବାଟ ବୋଲି ମଧ୍ୟ ମତ ଦେଇଛନ୍ତି ଶିକ୍ଷାବିତ୍। ନମ୍ବର 21, ଆଉ ସାତ ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, 2 ମାସରେ ସରିବ କାମ। ମହାମାରୀର ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜ୍ୟ ସରକାର। ଅକ୍ସିଜେନ ଅଭାବରୁ ଯେପରି କେହି ମୃତ ନ ହୁଅନ୍ତି, ସେଥି ନିମନ୍ତେ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାପନ କରାଯାଉଛି ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ। ପୂର୍ବରୁ 23ଟି ଜିଲ୍ଲାରେ ଅକ୍ସିଜେନ ସଂରକ୍ଷଣ ବଣ୍ଟନ ବ୍ୟବସ୍ଥା ପାଇଁ ଆଉ ସାତଟି ଜିଲ୍ଲାରେ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏବେ ଅବଶିଷ୍ଟ ସାତ ଜିଲ୍ଲାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅନୁଗୁଳ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଶିଳାନ୍ୟାସ କରାଯାଇଛି। ନମ୍ବର 22, ପାସପୋର୍ଟ ସହ ଯୋଡ଼ି ହେବ ଟିକା ପ୍ରମାଣପତ୍ର। ବିଦେଶ ଯାତ୍ରା କିମ୍ବା ଅନ୍ୟାନ୍ୟ କାମ ପାଇଁ ପାସପୋର୍ଟ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଭଲ ଖବର। ଭାରତ ସରକାରଙ୍କ କୋୱିନ୍ ଆପ୍ରେ ଏଣିକି ଜଣେ ବ୍ୟକ୍ତି ନିଜର ଟିକାକରଣ ପ୍ରମାଣପତ୍ର ଓ ସହ ପାସପୋର୍ଟକୁ ଯୋଡ଼ି ପାରିବେ। ଶନିବାରଠାରୁ କୋୱିନ୍ ଆପ୍ରେ ଏହି ସୁବିଧା ଉପଲବ୍ଧ ହୋଇଛି। ଆରୋଗ୍ୟ ସେତୁ ଆପ୍ର ଅଫିସିଆଲ ଆକାଉଣ୍ଟରୁ ଏ ସମ୍ପର୍କରେ ଟ୍ୱିଟ୍ କରାଯାଇଛି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନ ଆପଣମାନେ ନିଜର ପାସପୋର୍ଟ ନମ୍ବରକୁ ଟିକାକରଣ ପ୍ରମାଣପତ୍ରରେ ଅପଡେଟ୍ କରିପାରିବେ। ଜଣେ ବ୍ୟକ୍ତି କେମିତି ପାସପୋର୍ଟ ଓ ଟିକାକରଣ ପ୍ରମାଣପତ୍ରକୁ ଲିଙ୍କ କରିବେ, ତାର ପ୍ରକ୍ରିୟା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି କିଛି ଭୁଲ ଥାଏ, ତାହେଲେ ତୁରନ୍ତ ସଂଶୋଧନ କରିବାର ବ୍ୟବସ୍ଥା ମଧ୍ୟ କୋୱିନ୍ରେ ରହିଛି। ନମ୍ବର 23, ଜୁଲାଇ 5 ଯାଏ ଦୁର୍ବଳ ରହିବ ମୌସୁମୀ, ଏହାପରେ ପ୍ରବଳ ବର୍ଷା। ଧାର୍ଯ୍ୟ ସମୟର ଗୋଟିଏ ଦିନ ଆଗରୁ କେରଳ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଦୁର୍ବଳ ହେବାରେ ଲାଗିଛି। ଫଳରେ ଆଶା ଅନୁଯାୟୀ ମୌସୁମୀ ବର୍ଷା ହେଉନାହିଁ। ଏହି କାରଣରୁ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି, କାରଣ ସେମାନେ ମୌସୁମୀ ବର୍ଷା ଉପରେ ନିର୍ଭର କରି ଅମଳ ଆରମ୍ଭ କରିଥିଲେ। ବର୍ଷା ଅଭାବରୁ ଫସଲ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଏପରି ଦୁର୍ବଳ ଅବସ୍ଥା ଜୁଲାଇ 5 ତାରିଖ ଯାଏ ଦେଖିବାକୁ ମିଳିବ। ଏହାପରେ ମୌସୁମୀ ସକ୍ରିୟ ହେବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷଜ୍ଞମାନେ କହିଛନ୍ତି, ମୌସୁମୀର ଦୁର୍ବଳ ହେବାର ପ୍ରକ୍ରିୟା ଜୁନ୍ 21ରୁ ଆରମ୍ଭ ହୋଇଥିଲା। ଏହା ଜୁନ୍ 29ରୁ ଆହୁରି ଦୁର୍ବଳ ହେବ। ସେହିପରି ଜୁଲାଇ 5 ଯାଏ ଏପରି ଅବସ୍ଥା ଲାଗି ରହିବ। ଏହାପରେ ଏହା ସକ୍ରିୟ ହୋଇ ଆଗକୁ ବଢ଼ିବ ବୋଲି ସେମାନେ କହିଛନ୍ତି। ନମ୍ବର 24, ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ ପୁଣି 3000 ଡେଇଁଲା। ଶୁକ୍ରବାର ଆସିଥିବା ରିପୋର୍ଟ ଅନୁଯାୟୀ ରାଜ୍ୟରେ 2912 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର ରିପୋର୍ଟରେ ଏହି ସଂଖ୍ୟା ପୁଣି 3000 ଅତିକ୍ରମ କରିଛି। ସଦ୍ୟ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 3554 ଜଣ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 47 ଜଣ ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି। ଆକ୍ରାନ୍ତଙ୍କ ମଧ୍ୟରୁ 2028 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 1526ଟି ହେଉଛି ଲୋକାଲ କେସ୍। 3554ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 8,97,062ରେ ପହଞ୍ଚି ଯାଇଛି। ନମ୍ବର 25, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଅଞ୍ଚଳରେ ଝଡ଼ ବର୍ଷା ସହ ହୋଇପାରେ ବଜ୍ରପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ପାଣିପାଗ ବିଭାଗର ସୂଚନା ମୁତାବକ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର। ସେହିପରି ଆସନ୍ତା 27 ତାରିଖ ସକାଳ 8ଟା 30ରୁ 28 ତାରିଖ ସକାଳ 8ଟା 30 ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ନମ୍ବର 26, ଶନିବାର 3682 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଶନିବାର ମହାମାରୀରୁ 3682 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 446 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,63,824ରେ ପହଞ୍ଚିଛି। ନମ୍ବର 27, ୟୁଏଇରେ ଟି-20 ବିଶ୍ୱକପ୍ ଆୟୋଜନ ପାଇଁ ବିସିସିଆଇର ଯୋଜନା। ଆଇପିଏଲ୍ ପରେ ଏବେ ଟି-20 ବିଶ୍ୱକପ୍କୁ ମଧ୍ୟ ୟୁଏଇରେ ଆୟୋଜନ କରିବାକୁ ବିସିସିଆଇ ବିଚାର କରୁଛି। ଭାରତରେ ମହାମାରୀ ସ୍ଥିତିରେ ଉନ୍ନତି ଆସିଥିଲେ ବି ବିପଦ ଟଳି ନଥିବାରୁ ବିସିସିଆଇ ଏପରି ଯୋଜନା କରୁଛି। ଟି-20 ବିଶ୍ୱକପ୍ ୟୁଏଇରେ ଆୟୋଜନ କରିବା ସମ୍ପର୍କରେ ବିସିସିଆଇ ସଚିବ ଜୟ ଶାହ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତରେ ମହାମାରୀ ସ୍ଥିତିରେ ଉନ୍ନତି ଆସିଥିଲେ ବି ସେପ୍ଟେମ୍ବର ଅକ୍ଟୋବର ବେଳକୁ ତୃତୀୟ ଲହର ଆସିବାର ଆଶଙ୍କା କରାଯାଉଛି। ନମ୍ବର 28, କୋପା ଆମେରିକା କ୍ୱାର୍ଟରରେ ପାରାଗୁଏ ଉରୁଗୁଏ। କୋପା ଆମେରିକା କ୍ୱାର୍ଟରରେ ପାରାଗୁଏ ଉରୁଗୁଏ। ଚଳିତ କୋପା ଆମେରିକା ଫୁଟବଲ ପ୍ରତିଯୋଗିତାରେ କ୍ୱାର୍ଟର ଫାଇନାଲରେ ପାରାଗୁଏ ଓ ଉରୁଗୁଏ ପ୍ରବେଶ କରିଛନ୍ତି। ଶୁକ୍ରବାର ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ପାରାଗୁଏ ଏବଂ ଉରୁଗୁଏ ନିଜ ନିଜ ମ୍ୟାଚ୍ ଗ୍ରୁପ୍ ଏର ଶ୍ରେଷ୍ଠ ଚାରି ଜଣ ଦଳ ମଧ୍ୟରେ ରହିଛି। ଚିଲି ଆର୍ଜେଣ୍ଟିନା ସହ ଏହି ଯୋଗ୍ୟତା ଅର୍ଜନ କରିଥିଲେ। ପାରାଗୁଏ 6 ପଏଣ୍ଟ ସହ ଆର୍ଜେଣ୍ଟିନା 7 ପଛକୁ ଦକ୍ଷିଣରେ ଦ୍ୱିତୀୟରେ ରହିଥିବା ବେଳେ ଚିଲି ତୃତୀୟ ଏବଂ ଉରୁଗୁଏ ଚତୁର୍ଥ ସ୍ଥାନରେ ରହିଛନ୍ତି। ବଲିଭିଆ ପଏଣ୍ଟ 0 ସହ ଶେଷ ସ୍ଥାନରେ ରହିଛି। ନମ୍ବର 29, ମହାମାରୀ ସମୟରେ ଏମ୍ଏସ୍ଏମ୍ଇ ବ୍ୟବସାୟ ପୁନରୁଦ୍ଧାର ଅଭିବୃଦ୍ଧି ଗୁରୁତ୍ୱପୂର୍ଣ୍ଣ ହୋଇଛି। ମହାମାରୀ ମାମଲା ପରିପ୍ରେକ୍ଷୀରେ ଶିଳ୍ପ ଓ ବ୍ୟବସାୟ କ୍ଷେତ୍ର ଗୁରୁତର ପ୍ରତିକୂଳ ପରିସ୍ଥିତି ସମ୍ମୁଖୀନ ହେଉଥିବା ବେଳେ ଦେଶର ରପ୍ତାନୀ ଓ ନିଯୁକ୍ତି କ୍ଷେତ୍ରରେ ଅନ୍ୟତମ ମୁଖ୍ୟ ଅବଦାନ ରଖୁଥିବା ଏମ୍ଏସ୍ଏମ୍ଇ କ୍ଷେତ୍ରର ପୁନରୁଦ୍ଧାର ଏବଂ ଅଭିବୃଦ୍ଧି ଜରୁରୀ ହୋଇପଡ଼ିଛି। ଜୁନ୍ 27ରେ ଏମ୍ଏସ୍ଏମ୍ଇ ଦିବସ ପାଳନ ହେବାକୁ ଯାଉଥିବା ବେଳେ ଏ କ୍ଷେତ୍ରରେ ବ୍ୟବସାୟକୁ ସହଜ ସୁଗମ କରିବା ଦିଗରେ ସହାୟତା ହାତ ବଢ଼ାଇଛି। ନମ୍ବର 30, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରାଜ୍ୟ ବିଜେପିର ସଜବାଜ। ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପି ନିଜର ସାଂଗଠନିକ ସ୍ତରରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରାଜ୍ୟ ବିଜେପି ଶନିବାର ତିନିଟି ନୂଆ କମିଟି ଗଠନ କରି ଦଳୀୟ ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଶାସକ ବିଜେଡି ନିଜର ସଂଗଠନକୁ କ୍ରିୟାଶୀଳ କରିବାକୁ ଶନିବାର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ଜାରି କରିଥିବା ବେଳେ ରାଜ୍ୟ ବିଜେପି ତିନିଟି ନୂଆ କମିଟି ଘୋଷଣା କରିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।